ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନିନୀ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବାଇଟ୍ସକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ନିହାତି ଭଲରେ ଥିବେ। ଆଜି ଆମେ ବାହାରିଲୁ ଘରକୁ, ଆମ ରେଢ଼ାଖୋଲ ଘରକୁ। ଆଜି ଆକ୍ଚୁଆଲି ଆମେ ସକାଳୁ ଯିବା କଥା, ହେଲେ ସକାଳୁ କିଛି ସୁବିଧା ହେଇପାରିଲାନି। ତ ମୁଁ ସକାଳୁ ଅଫିସ୍ ଯାଇଥିଲି ଆଉ ଘରେ ବି ଟିକେ କାମ ଥିଲା, ସେଥିପାଇଁ ଆଉ ଦିନବେଳେ ବାହାରି ପାରିନଥିଲୁ। ଏବେ ବାଜିଲାଣି କେତେ, 7:30 ହେଇଗଲାଣି। ଏବେ ବାହାରୁଛୁ ଆମେ। ଏବେ ଆସିକି ଷ୍ଟେସନରେ ବସିଛୁ। ଟ୍ରେନ୍ ଆଜି ବହୁତ ଲେଟ୍ ଅଛି। ଟ୍ରେନ୍ କେତେ ମିନିଟ୍ ଲେଟ୍ ଅଛି? 1 hour.
40 minute ଅଛି। ସବୁଦିନ ତ ବିଳମ୍ବରେ ଚାଲୁଛି।
ବିଳମ୍ବରେ ଚାଲୁଛି ନାଇଁ?
ସବୁଦିନ ବିଳମ୍ବରେ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ବଲାଙ୍ଗୀର ଭୁବନେଶ୍ୱର ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସ 3 ନମ୍ବର ପ୍ଲାଟଫର୍ମରେ ଆସି ଯାଇଅଛି। यात्रीगण कृपया ध्यान दें, गाड़ी संख्या 12894।
ଟ୍ରେନ୍ ଯାଉଛି। ଗାଡ଼ି है, ଗାଡ଼ି है। ହେଲୋ ବୋଧେ, ହେଲୋ ହେଲୋ। ସେ ହେଲୋ।
ଗାଡ଼ି ନମ୍ବର 0283 2 ଭୁବନେଶ୍ୱର ଧନବାଦ ସ୍ପେଶାଲ ଏକ୍ସପ୍ରେସ ଆଜି ପାଇଁ ବାତିଲ କରାଯାଇଛି।
11ଟା ହେଇଯିବ।
ଯାତ୍ରୀମାନଙ୍କ ଅସୁବିଧା ପାଇଁ ଆମେ ଦୁଃଖିତ।
ଏବେ ଆମେ ଟ୍ରେନରେ ବସିଗଲୁ। ଟ୍ରେନ୍ ଛାଡ଼ିଲା ନା? ଟ୍ରେନ୍ ଛାଡ଼ିଲା। ବାବରେ, ବାହାରେ ବର୍ଷା। ଛତା ଆଣୁନଥିଲୁ ଆମେ, ବର୍ଷା ହେଇଗଲା। ତାକୁ ଗୋଟେ ସିଟ୍ ମିଳିଯାଇଛି। ଓଦା ହେଇଗଲା ତମ ଚଷମା ବି ପାଣି ଲାଗିଛି। ଦେଖ ଦେଖ, ସେ ଚଢୁଛି କେମିତି। ଭାବ, ଜେନେରାଲ ନେଇକି ଦେଖ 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 ଦେଖ, ଚଢୁଛି କେମିତି। ଏବେ ଭାବୁଛି ଜେନେରାଲ ନେଇକି ଅଲଗା ଭୁଲ କରୁଥିଲେ କେମିତି ଏ କ'ଣ ହେଇଥାନ୍ତା। ସେଥିପାଇଁ କ'ଣ କରିବି, ସେଥିପାଇଁ କହିଲି ସିସିରେ ବଢ଼ିବା ପାଇଁ ଟିକେ। ପଡ଼ିବୁ ବାବା। ଟ୍ରେନ୍ ଭାରି।
ଅବିକା ଆମେ ରେଢ଼ାଖୋଲ ଷ୍ଟେସନରେ ପହଞ୍ଚିଗଲୁ। ଏଠି ଲିଫ୍ଟକୁ ୱେଟ୍ କରୁଛୁ। କ'ଣ ହେଲା? ଭୋକ ହେଲାନି? କ'ଣ ହେଲା? ହସ କ'ଣ? ଟ୍ରେନ୍ ହେଲା, ଏପଟେ ଆସିଲା।
କୋଉଟା?
ଲିଫ୍ଟ ଆସିଲା।
ଏଠି ଆପଣମାନେ ଦେଖୁଛନ୍ତି, ମୁଁ ରୋଷେଇ ଘରେ କାମ ଷ୍ଟାର୍ଟ କରିଦେଲିଣି। ମା ମୋର କ୍ଷୀରି କରିସାରିଲାଣି। ମୁଁ ରୋଷେଇ ଘରକୁ ଆସିବା ପୂର୍ବରୁ ମା କ୍ଷୀରି କରିଦେଲେଣି। କ୍ଷୀରି ହେଇସାରିଲାଣି ମୋର। ମା ତାଙ୍କର ସବୁ କାମରେ ଫାଷ୍ଟ। ମୁଁ ଆସିବା ପୂର୍ବରୁ ସେ ସବୁ ଷ୍ଟାର୍ଟ କରିସାରିଲେଣି। ମୁଁ ଏବେ ମୁଗର ସେ ପିଠା ଯେଉଁ ଆମର ଠାକୁରଙ୍କ ଘରେ ଲାଗିବ, କ୍ଷୀରି ଆଉ ମୁଗର ପିଠା ଆମର ଠାକୁରଙ୍କ ଘରେ ଲାଗେ ନୂଆଖାଇରେ। ତ ସେଇଟା ଏବେ ମୁଗ ପିଠା କରୁଛୁ। ମୁଗ ବରା ନା ମୁଗ ପିଠା, ସେଇଟା କ'ଣ କହନ୍ତି, ସେଇଟା ମୁଁ ମଧ୍ୟ ଆଣୁଛି। ତାପରେ ଅଲଗା କାମ ଷ୍ଟାର୍ଟ ହେବ, ଅଲଗା ରୋଷେଇ ସବୁ। ଆପଣଙ୍କୁ ଦେଖିବେ, ମୁଁ ଆଉ କ'ଣ କ'ଣ ସବୁ ରୋଷେଇ କରୁଛି ଦେଖିବେ।
ଆମେ ଏମିତିକି ଆସୁନାହିଁ।
ଏଠି ବାପା ପୂଜା କରିବା ଷ୍ଟାର୍ଟ କଲେଣି।
ଠିକ୍ ସେ ଅଛି କି ନା ଦେଖାଯିବ।
କ୍ଷୀରି ଆଉ ସେ ଆମର ମୁଗ ପିଠା, ଯେଉଁଟା ମୁଗ ବରା, ସେଇଟା ଆମର ରେଡ଼ି ହେଇଗଲା। ତ ସେଇଟା ମୁଁ କରିସାରିକି ଆଣିକି ଠାକୁର ଘରେ ରଖିଦେଲି। ତ ମା କହିଲେ କି ଆମର ତ ସେଇଟା ମେନ୍ ଭୋଗ ଲାଗିବ, ସେଇଟା ହେଇସାରିଲାଣି। ଆଉ ବାପାଙ୍କୁ କହିଲେ ଯାଇକି ପୂଜା କରିବା ଷ୍ଟାର୍ଟ କରିଦେବେ। ବାପା ଏଠି ପୂଜା କରୁଛନ୍ତି, ଆମେ ସେପଟେ ରୋଷେଇବାସରେ ଲାଗିଛୁ। ତ ସେପଟେ ରୋଷେଇବାସ ସରିଲା ପରେ ତାପରେ ପୁଣି ଆଉ ପୂଜା ବା ଯାହା ବାକି ସବୁ ପୂଜା କାମ କରାହେବ।
ଆଜି ଆମେ ନୂଆ ଖାଉଛୁ। ଆକ୍ଚୁଆଲି ସମ୍ବଲପୁର ସାଇଡ଼୍ ସମସ୍ତେ 20 ତାରିଖରେ ନୂଆଖାଇ ଦିନ ନୂଆ ଖାଇଲେ, ବଟ୍ ଆମେ ଆମର ଏଠି ରେଢ଼ାଖୋଲରେ ଦଶହରାରେ ଖାଆନ୍ତି। ବଟ୍ ଏଥର ମା କହିଲେ କି ନାଇଁ, ଆମେ ଜଲ୍ଦି ଖାଇଦେବା, ଆଖପାଖ ସମସ୍ତେ ଖାଇଲେଣି, ମାନେ ଖାଇସାରିଲେଣି, ନୂଆ ଖାଇସାରିଲେଣି, ଆଉ ଆମେ କ'ଣ ଲେଟ୍ କରିବା, ତ ଆମେ ବି ଖାଇଦେବା। ତ ଆମକୁ ଫୋନ୍ କଲେ ବୁଧବାର ୟା ଗୁରୁବାର ଦିନ ଫୋନ୍ କଲେ କି ଆସିବ, ରବିବାର ଦିନ ନୂଆ ଖାଇବା। ତ ସେଥିପାଇଁ ଆମେ କାଲି ଆସିଲୁ। ଅଫିସ୍ ସାରିକି ଆସିଲି। ତାପରେ 7:30ରେ, 7:20ରେ ଆମର ଟ୍ରେନ୍ ଥିଲା। ତାପରେ ଟ୍ରେନ୍ ବହୁତ ଲେଟ୍ରେ ବି ଆସିଲା। ଆସିଲୁ ଏଠି 10ଟା, 10:30 ହେଲା ପହଞ୍ଚିଲୁ। ଆସିକି ତ ଟାୟାର୍ଡ଼ ହେଇକି ଖାଇ ପିଇକି ଯିଏ ଯୁଆଡ଼େ ସବୁ ଶୋଇଲୁ। ସକାଳୁ ଆଜି ଷ୍ଟାର୍ଟ ହେଇଛି କାମ। ଆଉ ଚାଲନ୍ତୁ ଦେଖିବା ଆଜି ଆମେ କେମିତି ନୂଆ ଖାଉଛୁ ଆଉ କ'ଣ କ'ଣ ସବୁ ପୂଜା ହେଲା ଆଉ କେମିତି କ'ଣ କ'ଣ ସବୁ ଆଜି ଆମର ରୋଷେଇ ହେଇଛି, ଚାଲନ୍ତୁ ଦେଖିବା।
ଫଟୋ ଉଠା ସେ ଜଲ୍ଦି। ନାଇଁ, ଦୀପ ଲଗେଇବା ନା। ମୁଁ ସବୁଥିରେ ଦୀପ ଲଗେଇବ ତ ଚାଉଳ ଉଠିବ ବୋଲି ସିନା ଜଲ୍ଦି ଉଠିବ, 2 ବାଜିଲାନି।
ଉଠ।
ଏ ଉଠୁ। ଏ ନାଇଁ, ଆମେ ଭୁକରେ ମରୁନୁ, ଭୁକରେ ମରୁନୁ, ଉଠୁ। ଆ ଉଠୁ। ଆ ଉଠି ସେ ଫଟୋ ଉଠେଇଲା। ଉଠୁ। ସବୁଆଡ଼େ ଏଇଗୁଡ଼ାକ ଅଛି। ଏଇଗୁଡ଼ାକ ସବୁଆଡ଼େ।
ଜଲ୍ଦି ଧୋଇ ଧୁଆଇକି ଆସ। ହେଉଛି ତ।
ଆଗେ ଦେଖାଯାଉଛି ସେ ଭୂତଟା ଭଲ ନାଇଁ ଲାଗେ।
ତରକାରୀଟା ବନ୍ଦ କରିଦେବି।
ଏ ବନ୍ଦ କରିବା ମୁଁ ଧୋଇ ଦେଲ ମାମୁଁ ପୁରେଇ ଦେଇଛି।
ଦେଖିକି ଇଏ କର।
ବନ୍ଦ କରିବା ଆଉ କିଛି ନାହିଁ।
ହେଇଛି ନା?
ନାଇଁ।
ନାଇଁ।
ପୂଜା କରିବା ହବ, ସେଟା ଖାଇବୁ ସବୁ।
ଏ ପୂଜା କରାଯାଇଛି, ସମସ୍ତେ ଖାଇବ ନା ସେଟା ମୁଣ୍ଡି ମାରିକି ଆସ, ଧୋଇ ଧୋଇକି ଆସ। ହଁ।
ମାନେ ଟିକେ
ଶୁଭମ।
ଏରା ଟିକେ କରିଦେ।
ତମେ ଟିକେ ଧରିଦଉନ, ଧର, ପୂଜା କରିବ।
ଭାଇ, ଭାଇ ଧର।
ନାଇଁ, ସେ ବି ଯିବା ସେପଟକୁ ଯା, ଠିଆ ହୋ।
କେନକୁ?
ହେଲେ ଠିଆ ହେଇକି।
ଭିତରେ?
ହଁ, ଆଉ ଏଇଟା କଣ? ମୋବାଇଲ ତା କାମ ଅଛି। ଗ୍ୟାସ୍ ଦେବି।
ସବୁବେଳେ ଲଗେଇବୁ ମା?
ଆଁ?
ସବୁବେଳେ ଲଗେଇବୁ।
ହଁ।
ତମେ ବସ ନା, ତମେ ଡିଷ୍ଟର୍ବ କରୁଛ।
ନୋ। ମୁଁ ବି ବସି ପଡ଼ିବି।
କିଛି ଦିଅ।
ହଁ, ଟିକେ ଯୋଡ଼ା ମୁଣ୍ଡିଆ ମାର, ଆଉ କଣ? ଫୁଲ ବି ଅଛି ଏପଟେ।
ଫୁଲ ଚାଉଳ।
ହେ ତଳେ ଥୁନି, ତୁଇ ଧରିକି କାଇଁ ଠିଆ ହେଇଛୁ?
ये जो भारत के हाई कमिश्नर हैं टू यूके।
ହଁ।
ଯା। ଉଠିଗଲା।
ଡରିକି ଉଠିଗଲା। ଧରି ପକେଇ ଥରୁଛି, ଧରି ପକେଇ।
ଏ ଶୁଭମ, ନେ ନେ। ଏଇଟା କେମିତି ଖାଇଲୁ?
ଏଟା ଖାଇସାରିଲେ ବାପା ଦେଲା ବେଳକୁ ଦେଖେଇଲ ମତେ ସମସ୍ତଙ୍କୁ। ମୁଁ ମୁଣ୍ଡିଆ ମାରି ସାରିଲେ।
ସେ ଉଠି ପଡିଲା ଠିକ ଟାଇମରେ। ଇଏ ତ ନାଇଁ ଖାଇରେ, ବେଶୀ ନାଇଁ ଖାଇ ତ ପିଇଛୁ।
ନା, ରଖିଥ, ଆଉ କାଣା ଶୁଗଲା।
ଓକେ, ଶୁଭମା, ଖାଇବା।
କାହିଁ ଯାଉଛନ୍ତି? କେନ୍ଦୁଅଟା ପଛକୁ କାହିଁ ଯାଉଛି?
ଦେଇକି କେନେ ଧରୁଛି?
ହଁ।
ମା, ତମେ ବି ବସି ପଡ଼, ଦେଇଦେବେ ଦେଇଦେବେ।
ମୁଁ ତ କହିଲି ସମସ୍ତେ ବସିବେ ବୋଲି।
ସମସ୍ତେ ବସ, ତମେ ଟିକେ ବସିବ, ହେଲେ ଲଗେଇଦିଅ।
ଟିକେ ଆଉ ଖାଇଦେଲେ ଖାଇବା।
ଯିଏ ଖାଉଛ ଖାଅ, ତମେ ଖାଇସାର, ଆମେ ବସିବୁ ଆରାମସେ।
ତରକାରୀ ଟିକେ ଲୁଣ ଲାଗିବ।
ଆରେ।
ଲୁଣ ହେଇଛି।
ଟିକେ।
ହେଇଛି।
ଏପଟେ ଯାଇଥିଲେ ଜଲ୍ଦି ହେଇଥିଲା।
ଏପଟେ ଦେଇଥିଲେ ଭଲ ଜଲ୍ଦି ହେଇଥାନ୍ତା।
ଭଲ ହେଇଥାନ୍ତା ନାଇଁ?
ହୁଁ, ମା ଏଠି ପାମ୍ପଡ଼ ଛାଣୁଛନ୍ତି।
ଆହୁରି ଗରମ ପାଣି ଦେଇଦେବେ, ନହେଲେ ପୁରା ମୁଣ୍ଡା ଦେଖା ରେଡ଼ି ହେଲା ବେଳକୁ।
କାଲି ଆମେ ଅନୁଗୁଳରୁ ରେଢ଼ାଖୋଲ ଆସିଲୁ। ଆଉ ପୁଅ ତ ଟ୍ରେନରେ କେମିତି ହଇରାଣ କରୁଥିଲା, ଆପଣମାନେ ଦେଖିଥିବେ। ମାନେ ଟ୍ରେନରେ ଜମାରୁ ଚୁପଚାପ ସେ ବସୁନି, ଖାଲି ଡେଉଁଛି ଡେଉଁଛି, ସିଟ୍ ଉପରେ ଚଢ଼ି ଯାଉଛି, ଖାଲି ଏପଟ ସେପଟ ଏପଟ ସେପଟ ଚିଲଉଛି। ମାନେ ଆମେ ହସି ହସି ପୁରା ବେଦମ ହେଇଗଲୁ, ଏମିତି ସେ ହେଲା। ଆଉ ତାପରେ ଘରେ ଆସିକି ରାତି 10ଟା ହେଲା ପହଞ୍ଚିଲୁ। ସେ ଖାଇକି ସାଙ୍ଗେ ସାଙ୍ଗେ ଫଟଫଟିକି ଶୋଇପଡ଼ିଲା, ଟାୟାର୍ଡ଼ ହେଇଯାଇଥିଲା ସେ ଡେଇଁ ଡେଇଁ ଟ୍ରେନରେ। ତାପରେ ଆଜି ପୁଣି ଆମର ଆଜି ରବିବାର। ମା ଫୋନ୍ କରିଥିଲେ, 2-3 ଦିନ ତଳେ ଫୋନ୍ କରିଥିଲେ କି ଆମେ ଦଶହରାରେ ଆକ୍ଚୁଆଲି ନୂଆ ଖାଉ। ତ ମା କହିଲେ କି ନାଇଁ, ଦଶହରା ବହୁତ ଲେଟ୍ ହେଇଯାଉଛି, ସମସ୍ତେ ନୂଆ ଖାଇଲେଣି, ଆମେ ରବିବାର ଦିନ ଖାଇଦେବା। ଆକ୍ଚୁଆଲି ସମ୍ବଲପୁର ସାଇଡ଼୍ରେ ସମସ୍ତେ ନୂଆଖାଇ ଦିନ ନୂଆ ଖାଆନ୍ତି, କିନ୍ତୁ ରେଢ଼ାଖୋଲରେ ଏଠି ଆମ ଶାଶୁଘର ଏମାନେ ସବୁ ଦଶହରାରେ ଖାଆନ୍ତି। ସବୁ ବର୍ଷ ଆମେ ଦଶହରାରେ ଖାଉ, କିନ୍ତୁ ଏ ବର୍ଷ ମା କହିଲେ କି ନାଇଁ, ଆଖପାଖ ସମସ୍ତେ ଖାଇସାରିଲେଣି ଆଉ ଆମେ ଖାଇଦେବା, ଦଶହରା ତାକୁ ୱେଟ୍ କରିବାନି। ତ ସେଇଠୁ ଫୋନ୍ କଲେ। ଆମେ ଶନିବାର, ରବିବାର, ସୋମବାର ଏମିତି ମାନେ ଛୁଟି ଥିଲା ୟାଙ୍କର। ତ ମୁଁ ଶନିବାର ଦିନ ଅଫିସ୍ ଯାଇକି ସନ୍ଧ୍ୟାରେ ଟ୍ରେନରେ 7:30 ଟ୍ରେନରେ ଆସିଲି। ଆସିକି ରାତି 10ଟା ହେଲା ପହଞ୍ଚିଲୁ। ତ ଆଜି ସକାଳୁ ଆମର ଚାଲିଲା ଆଉ ନୂଆ ଖାଇବା ପାଇଁ ସବୁ ପ୍ରିପାରେସନ୍। ସକାଳୁ ଉଠିକି ଯାହା ସବୁ ନିତ୍ୟକର୍ମ ସାରିକି ରୋଷେଇବାସ ସବୁ କରାଗଲା। ତାପରେ ବାପା ମା ପୂଜା କଲେ। ପୂଜାର ଯାହା ଯେମିତି ବିଧିବିଧାନ ସବୁ ସରିଲା। ତାପରେ ସମସ୍ତେ ଖାଇଲୁ। ଯାହା ବେଶୀ କିଛି ଏଥର ଆଇଟମ୍ କରିନୁ। ମାଆଙ୍କ ଦେହ ବି ଟିକେ ଭଲ ଲାଗୁନି। ତାପରେ ଏପଟେ ପୁଅ ବି ଠିକ୍ସେ ରହୁନି, ଖାଲି କାନ୍ଦୁଛି, ଏପଟ ସେପଟ ହେଉଛି, ତାକୁ ଦେଖିବାକୁ ପଡ଼ୁଥିଲା। ତ ବେଶୀ ଆଉ କିଛି ଆଇଟମ୍ କରିନଥିଲୁ, ଯେତିକି ଯାହା ଆପଣମାନେ ଦେଖିଥିବେ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆଜି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ସେୟାର ଏବଂ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ଯେଉଁମାନେ ନୂଆ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଥିବା ବେଲ୍ ଆଇକନ୍ଟି ନିଶ୍ଚୟ ପ୍ରେସ୍ କରିବେ, ଯେମିତି ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଆସିବ। ଠିକ୍ ଅଛି, ଏତିକି ରହୁଛି। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ବାଏ ବାଏ।